ଆଜି କି ପିଠା କରିବା?
ଭେସୁଙ୍ଗା ପତ୍ର, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ପକେଇଦେ, ବଢ଼ିଆ ଲାଗିବ ଖାଇବା।
ଟମାଟର।
ଟମାଟର ପକେଇ ଦେଇକି କରିଦେବୁ, ପିଠାଟା ବେଷ୍ଟ ଲାଗିବ।
ପିଠା କରିବେ। ପିଠା ତ ଆପଣ ଜାଣିଥିବେ। ଏଠି ଆଣ, ଏଠି ପିଆଜ, କଞ୍ଚା ଲଙ୍କା, ଟମାଟର, ଭେସୁଙ୍ଗା ପତ୍ର, ଧନିଆ ପତ୍ର, ତାକୁ ସବୁ ଦେଇକି ଗୋଟେ ପିଠା କରିବି। ଆପଣମାନେ ଦେଖିବେ କେତେ ଟେଷ୍ଟି, ମାନେ ଏତେ ୟମ୍ ଲାଗେ, କିଛି ବି ଚଟଣି କି କିଛି ବି ଘୁଗୁନି ଦରକାର ନାହିଁ। ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ମାନେ ଯଦି କିଛି ବି ତରକାରୀ ନ କରିଥିବେ, ଏଇଭଳିଆ ପିଠା ଯଦି କରିଦେବେ, ଖାଇବାକୁ ଏତେ ଟେଷ୍ଟ ଲାଗିବ, ଏତେ ଟେଷ୍ଟ ଲାଗିବ, ମାନେ ବିଲିଭ୍ କରିପାରିବେନି। ଆଉ ତା ଦେହରେ ଚୁନ ଚୁନ କରିକି ଆଳୁ ପକାଇଥିଲେ ହେଇଥାନ୍ତା। ଯେହେତୁ ମୋ ପାଖରେ ସମୟ ଅଭାବ, ମୁଁ ପୁରା ଉଠିଲି 8ଟା ବେଳେ, ସେଥିପାଇଁ ଏମିତି ଆଉ ଆଳୁ ପକାଇ ପାରିଲିନି। ପିଠା କରୁଛି, ଆପଣମାନଙ୍କୁ ଦେଖାଉଛି କେତେ ଟେଷ୍ଟ ଲାଗିବ। ଥରେ ବନେଇକି ଦେଖନ୍ତୁ, ମାନେ ଏତେ ଟେଷ୍ଟ ଲାଗିବ ଯେ ଆପଣ ମାନେ ବିଶ୍ୱାସ ବି କରିପାରିବେନି। ତେଲ ପକାଇଲି, ରିଫାଇନ୍, ସୋରିଷ ତେଲ କଲେ ଭଲ ହେବ। ସୋରିଷ ତେଲ ଯେହେତୁ ମୋର ମନେ ନାହିଁ କାହାକୁ କହିବାକୁ ଆଣିବା ପାଇଁ, ସେଥିପାଇଁ ସୋରିଷ ତେଲ ପକାଇନି, ରିଫାଇନ୍ ପକାଇଲି। ଆଣ ଦେବା, ପିଆଜ ପକାଇବା, ଏଠି ଟମାଟର ପକାଇବା, ଏଠି କଞ୍ଚା ଲଙ୍କା ପକାଇବା, ଏଠି ଭେସୁଙ୍ଗା ପତ୍ର ପକାଇବା। ଭେସୁଙ୍ଗା ପତ୍ର ଯେତେ ପକାଇବେ ସେତେ ଟେଷ୍ଟ ଲାଗିବ। ଏଠି ଧନିଆ ପତ୍ର ପକାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ପିଜା ଷ୍ଟାଇଲ୍ର ଦେଖାଯାଉଛି। ମାନେ ଗୋଟେ ପ୍ରକାର କହିପାରିବେ, ଇଏ ହେଉଛି ଆମ ଘରୋଇ ଷ୍ଟାଇଲ୍ର ପିଜା। ହେଇଗଲାଣି, ଆଉ ଗୋଟେ ପଟ ଉଲଟେଇ ଦେବା। ପିଠା ହେଇଗଲା, ଏବେ ରେଡ଼ି। ପ୍ଲେଟ୍କୁ କାଢ଼ିଦେବା। ଓ ରେଡ଼ି ହେଇଗଲା। ରେଡ଼ି ପିଠା, ରେଡ଼ି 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 ହେଲା। ବୋଉକୁ ନେଇକି ଦେବା। ବୋଉ ନେ ପିଠା।
ଆଉ ଧାନ।
ଖାଇ କହିଲୁ, କ'ଣ ଲାଗୁଛି? ଟେଷ୍ଟି ଟେଷ୍ଟି ଲାଗୁଛି?
ପୁରା ଟେଷ୍ଟି।
ବୋଉ କତିରେ ରିଭ୍ୟୁ ଆସିଗଲା, ଟେଷ୍ଟି ଲାଗୁଛି ବୋଲି।